ଅନୁଷ୍ଠାନକୁ ଯୋଉ ଭାଙ୍ଗିବା ପାଇଁ ଯେ ହୀନ ଚକ୍ରାନ୍ତ କରାଯାଉଛି, ସେଥିପାଇଁ ଦୁଃଖ ଲାଗୁଛି। ଆପଣମାନେ ଅଳ୍ପ ବହୁତ ଶୁଣିଥିବେ, ସେକ୍ଟର 10 ଲୋକକୁ ପଚାରନ୍ତୁ, ସିଡିଓ ଭିତରେ ଅନ୍ୟ ସେକ୍ଟର ଲୋକକୁ ପଚାରନ୍ତୁ, ସମସ୍ତେ କହୁଛନ୍ତି ସାର୍ 11 ନମ୍ବର ବାଲା ବହୁତ କରି ପକାଉଛନ୍ତି। କିନ୍ତୁ ଆମକୁ ଯଦି ଏଇଭଳି ଭାବରେ ବିରୋଧ ନ ହବ, ଆମେ ବହୁତ କିଛି କଥା ଆମେ ସମସ୍ତେ ମିଶିକିରି କରିପାରନ୍ତେ, କିନ୍ତୁ ଆମ ଲୋକ କରେଇ ଦଉନାହାନ୍ତି। ଆଜି ଯୋଉ ଜାଗାରେ ଆମେ ଠିଆ ହେଇ ଆଜି ବକ୍ତବ୍ୟ ରଖୁଛେ, ଏଇ ଯୋଉ ଘରଟି ଆମେ ପୂଜା କରୁଛେ, 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆପଣମାନଙ୍କ ଦାନରୁ ଏ ଘରଟି ଆଜି ଠିଆ ହେଇଛି। ତାକୁ ଆଜି ଆମେ ସୁଯୋଗ ପାଇଛେ, ଏଠି ବସିଛେ, ଆଲୋଚନା କରୁଛେ। ସେ ଘରଟି ମାଙ୍କ ଦୟାରୁ ହୁଏତ ରହିଯାଇଛି, ଆଉ କେତେବେଳେ କ'ଣ କରିବେ ଖଳ ପ୍ରକୃତି ଲୋକ ମୁଁ ବି ଜାଣିନି।
କଟକ ସେକ୍ଟର 11 ଆଦର୍ଶ ନଗର ଆବାସିକ ସଂଘର ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ 2024 ସ୍ଥାନୀୟ ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସିମ୍ସ କଲେଜ ଅଧ୍ୟକ୍ଷ ଡକ୍ଟର ପୀତବାସ ମହାନ୍ତି ମୁଖ୍ୟ ଅତିଥି ଏବଂ ବିଶିଷ୍ଟ ଶିକ୍ଷାବିତ୍ ତଥା ଆଡଭୋକେଟ ତୁଷାରକାନ୍ତ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ସଭାପତି ଶ୍ରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ପାଦକ ଶ୍ରୀ ଦ୍ୱାରିକାନାଥ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଘର ଆବାହକ ଶ୍ରୀ ପାର୍ଥସାରଥୀ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। କୋଷାଧ୍ୟକ୍ଷ ଶ୍ରୀ ରଞ୍ଜନ କୁମାର ପଣ୍ଡା ବାର୍ଷିକ ଆୟ ବ୍ୟୟର ବିବରଣୀ ପ୍ରଦାନ କରିଥିଲେ। ବୈଠକ ଆରମ୍ଭ ହେବା ପୂର୍ବରୁ ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା।
ଆମର ଯେଉଁମାନେ ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଏତେ ଉତ୍ସାହୀ, ସେମାନେ ଏତେ କାମିକିଆ, ସେମାନେ କାମ ପଡ଼ିଲା ବେଳେ ଏତେ ସହଯୋଗ କରନ୍ତି, ଯାହା ମୁଁ ଦେଖିଛି ତାହା ଅବର୍ଣ୍ଣନୀୟ। ଯାହା ହଉ, ମଞ୍ଚସ୍ଥ ଆମର ଆବାସିକ ସଂଘର ସଭାପତି ମିଟୁ ବାବୁ, ମୈତ୍ରଜିତ ମହାନ୍ତି ମହୋଦୟ, ଆମର ସମ୍ପାଦକ ଦ୍ୱାରିକା ବାବୁ, ମଞ୍ଚସ୍ଥ ଏ ଆବାସିକ ସଂଘର ଅନ୍ୟ କର୍ମକର୍ତ୍ତାଗଣ ଏବଂ ମୋର ଆଗରେ ବସିଥିବା ମୋର ଭାଇମାନେ।
ହେଲା ଦ୍ୱାରିକାନାଥ ମହାନ୍ତି, ଆମ ସେକ୍ଟର 11 ଆଦର୍ଶ ନଗର ଆବାସିକ ସଂଘର ସମ୍ପାଦକ। ଦେଖନ୍ତୁ, ଆମେ ଆଦର୍ଶ ନଗର ଆବାସିକ ସଂଘର ଆଜି ଦଶମ ସାଧାରଣ ପରିଷଦ ବୈଠକ ଏବଂ କର୍ମକର୍ତ୍ତା ନିର୍ବାଚନ କରାଗଲା। ଆମେ ତା ଦେହରେ ମୁଁ ନିର୍ବାଚିତ ହେଲି ଆଜି ସମ୍ପାଦକ ହିସାବରେ। ଆମ ଆଦର୍ଶ ନଗର ଆବାସିକ ସଂଘ ତରଫରୁ ଆମ ସେକ୍ଟର ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା, ଗୋଟେ କଲ୍ୟାଣ ମଣ୍ଡପ, ଗୋଟେ କମ୍ୟୁନିଟି ସେଣ୍ଟର, ଲାଇବ୍ରେରୀ, ବରିଷ୍ଠ ନାଗରିକ ବସିବା ଗୃହ ଇତ୍ୟାଦି ଏବଂ ସବୁ କଚା ରାସ୍ତା ପକ୍କା କରିବା, ଏସବୁ କାର୍ଯ୍ୟକ୍ରମ ଆମର ସବୁ ବାକି ରହିଛି। ଆମେ ତାକୁ ସରକାର ପାଖରେ ଆଜି ଦାବି ଉପସ୍ଥାପନ କରୁଛୁ, ନହେଲେ ଅନ୍ୟଥା ଆଗାମୀ ଦିନରେ ଆମେ ରାଜରାସ୍ତାରେ ବସିବୁ। ଏ ଶୀଘ୍ର ଆମର ସମସ୍ୟା ସମାଧାନ ହେଉ, ଆମେ ଏ ଦାବି ଆଜି ପାରିତ କଲୁ ଏବଂ ଆମ ସଂଗଠନ ଆଗାମୀ ଦିନରେ ସମନ୍ୱୟ ରକ୍ଷା କରି ସବୁ ସେକ୍ଟର ସହିତ ମଧ୍ୟ କାର୍ଯ୍ୟ କରିବ ବୋଲି ଆମର ଆଶା ଓ ବିଶ୍ୱାସ।
ସଂଘ ପକ୍ଷରୁ ଅଞ୍ଚଳର ଅଭାବ ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇ ସେକ୍ଟର ମଧ୍ୟରେ ଏକ କମ୍ୟୁନିଟି ସେଣ୍ଟର, ଲାଇବ୍ରେରୀ, ବରିଷ୍ଠ ନାଗରିକ ବିଶ୍ରାମ ଗୃହ, ପ୍ରସ୍ତାବିତ ଜାଗାରେ ଦୈନିକ ହାଟ ଓ ଡାକଘର ନିର୍ମାଣ, ଡାକ୍ତରଖାନା ପ୍ରତିଷ୍ଠା, ସର୍ବୋପରି ରାସ୍ତାଗୁଡ଼ିକରେ ଯଥାଶୀଘ୍ର ପିଚୁ କରିବା ସହ ମରାମତି ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ଏହି ଅବସରରେ Prasanna Kumar Padhi, Deputy General Solicitor, High Court, Cuttack ନିର୍ବାଚନ ଅଧିକାରୀ ଭାବେ ଆସନ୍ତା 2 ବର୍ଷ ପାଇଁ ସଭାପତି ଶ୍ରୀ ମୈତ୍ରଜିତ ମହାନ୍ତି, ଉପସଭାପତି ଶ୍ରୀ ଲକ୍ଷ୍ମୀ ନାରାୟଣ ଦାସ, ଶ୍ରୀ ଧନଞ୍ଜୟ ମଣ୍ଡ, ସମ୍ପାଦକ ଶ୍ରୀ ହରିକାଶନାଥ ମହାନ୍ତି, ଯୁଗ୍ମ ସମ୍ପାଦକ ଶ୍ରୀ ଅଚ୍ୟୁତାନନ୍ଦ ପାଣ୍ଡବ, ଶ୍ରୀ ପ୍ରଦୀପ କୁମାର ଶତପଥୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ନିର୍ବାଚିତ କରିଥିଲେ।
ମୁଁ ହେଉଛି ଶ୍ରୀ ରଞ୍ଜନ କୁମାର ପଣ୍ଡା, କୋଷାଧ୍ୟକ୍ଷ, 11 ନମ୍ବର ଆଦର୍ଶ ନଗର ଆବାସିକ ସଂଘର କୋଷାଧ୍ୟକ୍ଷ। ଆଜି ଆମର ଆଦର୍ଶ ନଗର ଆବାସିକ ସଂଘର ସାଧାରଣ ସମ୍ପାଦକ ଏ ଯେଉଁ କର୍ମକର୍ତ୍ତା ନିର୍ବାଚନ ଏବଂ ଆଦର୍ଶ ନଗର ଆବାସିକ ସଂଘରେ ମୁଁ ଆଜି 15 ବର୍ଷ ହେଲା ଏଥିରେ କାମ କରୁଛି। କିନ୍ତୁ ଆମର ସବୁ ପ୍ରକାର ଦାବି ଉପସ୍ଥାପନ ଆମେ ସବୁବେଳେ କରୁଛୁ ଏବଂ ସରକାରଙ୍କ ପାଖରେ ମଧ୍ୟ ଆମର ଯେଉଁ ରାସ୍ତାଘାଟ ସମସ୍ୟା ଅଛି, ସେ ବାବଦରେ ଆମେ ମଧ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରେଇଛୁ ଏବଂ ଆଶା କରେ ଆମ ସରକାର ଆମର ରାସ୍ତାଘାଟ ଯେଉଁଟା ଖାଲଖମା ଅଛି ତାକୁ ପୂର୍ଣ୍ଣ କରିବେ। ଏତିକି ମୋର ହେଉଛି।
ଆଜ୍ଞା, ମୈତ୍ରୀଜିତ ମହାନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଏଇଟା ମୁଁ ଭାବେ ଏଇଟା ମୋ ପାଇଁ ଗୋଟେ ଦାୟିତ୍ୱ। ସବୁବେଳେ ମୋ ଭାଇମାନେ କି ମୋ ସେକ୍ଟରର ବାସିନ୍ଦାମାନେ, ମୋର ଯେଉଁମାନେ ମୋ ଠାରୁ ବଡ଼, ସେମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି। ଯେଉଁମାନେ ମୋର ସହଯୋଗୀ, ସହପାଠୀ ତଥା ବନ୍ଧୁ, ସମସ୍ତେ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ଆଗାମୀ ଦିନରେ ଦେଇଥିଲେ, ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ତାଙ୍କର ବହୁତ ମୋ ଉପରେ ଭରସା ଅଛି ଯେ କିଛି ନା କିଛି ଆହୁରି ଉନ୍ନତିମୂଳକ କାମ ଯାହା ହେଇସାରିଛି, ଆଉ କିଛି ବାକି ଅଛି, ତା ଉନ୍ନତିମୂଳକ କାର୍ଯ୍ୟ ନିଶ୍ଚିତ ସମ୍ପାଦନ କରାଯିବ। ଓ ଯେଉଁ ଆମ ସେକ୍ଟରରେ ଗୋଟେ କମ୍ୟୁନିଟି ହଲ୍, ଯେଉଁ କମ୍ୟୁନିଟି ହଲ୍ ହେବା ପାଇଁ ସେଇଟା ମଧ୍ୟ ଆମର ଗୋଟେ ଦାବି ଥିଲା, ସେଇଟା ମଧ୍ୟ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ। କଲ୍ୟାଣ ମଣ୍ଡପ ଆମ ସେକ୍ଟରରେ ଗୋଟେ କଲ୍ୟାଣ ମଣ୍ଡପ ପାଇଁ ଜାଗା ସ୍ଥିରୀକୃତ ହେଇଛି, ସେଥିପାଇଁ ମଧ୍ୟ କୋଟେସନ୍ ହେଇଥିଲା, ସେଇଟା ମଧ୍ୟ ଆମେ ଏବଂ ଏଇ ଯେଉଁ ଆମ ନୂତନ କର୍ମକର୍ତ୍ତା ନିର୍ବାଚନ ତାହା ମଧ୍ୟ କରିବା ପାଇଁ ତାଙ୍କ ସହିତ ଅଥରିଟିଙ୍କ ସହିତ ନିଶ୍ଚିତ ଯୋଗାଯୋଗ କରିବୁ। ଆଉ ଯେଉଁ ପୋଷ୍ଟ ଅଫିସଟି ଆମର 11 ନମ୍ବରରେ ଯେଉଁ ପୋଷ୍ଟ ଅଫିସଟି ଭଡ଼ା ଘରେ ଚାଲିଛି, ତାକୁ ମଧ୍ୟ ଆମେ ସରକାରୀ ସ୍ତରରେ କହିଛୁ, ଲେଖିକି ଦେଇଛୁ, ସେଇଟା ମଧ୍ୟ କେମିତି ଗୋଟେ ନିଜସ୍ୱ ଜାଗା ପୋଷ୍ଟ ଅଫିସ ସିଡିଏକୁ ଦେବ, ସିଡିଏ ଦେବ, ପୋଷ୍ଟ ଅଫିସ ନିଜସ୍ୱ ଜାଗାରେ ପୋଷ୍ଟ ଅଫିସଟି ହେବ, ତାହା ମଧ୍ୟ ଦେଖିବୁ। ଆଉ ଯେଉଁ ରାସ୍ତାଘାଟ ଯାହା କି ଅଳ୍ପ ବହୁତ ଆଉ ରହିଯାଇଛି, ଯେଉଁଗୁଡ଼ାକ ରାସ୍ତା ଖରାପ ହେଇଯାଇଛି ଯେଉଁ ବର୍ଷା ଇଏରେ, ତାକୁ ମଧ୍ୟ ଆମେ ଅଥରିଟିଙ୍କ ସହିତ କଥାବାର୍ତ୍ତା ହେଇ ହାଇକୋର୍ଟ ଯେଉଁ ପିଆଇଏଲ୍ ବେଞ୍ଚରେ ଆମେ ତାକୁ ଯେଉଁ ପିଆଇଏଲ୍ ବେଞ୍ଚରେ ପକାଇ ଇଏ ତାହା ନିଶ୍ଚିତ ପୂରଣ ହେବ। ଆଉ ଏଇ 11 ନମ୍ବରକୁ ଗୋଟେ ସରସ ସୁନ୍ଦର ଅଧିବାସୀମାନଙ୍କର ଗୋଟେ ସେକ୍ଟର ହିସାବରେ ସିଡିଏରେ ନିଶ୍ଚିତ ଆମେ ଆମ ଚେଷ୍ଟା କରିବୁ ଗୋଟେ ସରସ ସୁନ୍ଦର ସେକ୍ଟର ହେଉ ଓ ଗୋଟେ ସବୁଜ କ୍ଷେତ ହେଉ। କାହିଁକି ନା ଏଇ ଚାରିପଟ ଜାଗା ଆପଣ ଦେଖିବେ, ଏଠି ହେଉଛି 7ଟା, 5ଟି ଭିତରେ ପାର୍କ, ବାହାରେ ବଡ଼ ବଡ଼ ପାର୍କ 2ଟି, ଗୋଟେ ସେପଟେ ବିଜୁ ପଟ୍ଟନାୟକ ପାର୍କ, ଏପଟେ ବୀରେନ ମିତ୍ର ପାର୍କ, ମଝିରେ 5ଟି ପାର୍କ, ଆପଣଙ୍କ ପଛପଟରେ ଗୋଟେ ପାର୍କ। ତେଣୁ ଏଇଟା ହେଉଛି ଆମେ ସବୁବେଳେ ଭାବୁଛୁ ଆମେ ଗୋଟେ ସୁସ୍ଥ ଆମର ଯେଉଁ ଅଧିବାସୀ ମାନେ ଅଛନ୍ତି, ଗୋଟେ ସୁସ୍ଥ ଜୀବନ ତାଙ୍କ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ, ଯେଉଁ ବରିଷ୍ଠ ନାଗରିକ ଆଉ ତାଙ୍କର ନାଗରିକମାନେ ଅଛନ୍ତି, ଗୋଟେ ସୁସ୍ଥ ଦୁଇ ନଈ ଭିତରେ ଗୋଟେ ସୁସ୍ଥ ବାତାବରଣ ହେଉ ଆଉ ବେଶୀ ଧୂଳି ନ ହେଉ। ତେଣୁ ଆକୁ ଆମେ ସବୁଜ କ୍ଷେତ୍ରରେ ପରିଣତ କରିବା ପାଇଁ ଆମେ ଆଗ୍ରହୀ ଓ ଏ ବର୍ଷ ମଧ୍ୟ ଚେଷ୍ଟା କରିବୁ ଆହୁ କେତେ ୟାକୁ ଗୋଟିଏ ଗଛ ଗୋଟିଏ ମା ପାଇଁ ଆକୁ ଆମେ ପ୍ରଚାର ପ୍ରସାର କରିବୁ ଓ ସମସ୍ତଙ୍କ ଭିତରେ ସମସ୍ତଙ୍କୁ ଅନୁରୋଧ କରିବୁ ଗୋଟିଏ ଗଛ ଯାହା ଏଠି ଲାଗିଛି ଆଉ ଯାହା ଜାଗା ଅଛି ଆମେ ସମସ୍ତଙ୍କୁ ଗୋଟିଏ ଗଛ ଗୋଟିଏ ମା ପାଇଁ ନିଶ୍ଚିତ ପୂରଣ। ଯେ ଏଠି ଆଜ୍ଞା ଏଇ ଯେଉଁ ସିଡିଏ ଫେଜ୍ 2 ଥାନା ଏଠି ଯେଉଁ ଅଛି, ସିଡିଏରେ 2ଟି ଥାନା ଅଛି, ଗୋଟେ ପଞ୍ଚାୟତ ନଗର, ଗୋଟେ ହେଉଛି ସିଡିଏ। ଆମ ସେକ୍ଟର 11 ନମ୍ବରରେ ଯେଉଁଠି ଆପଣ ବର୍ତ୍ତମାନ କରୁଛନ୍ତି, ପଛପଟ ହେଉଛି ଆମର ସିଡିଏ ଫେଜ୍ 2 ଥାନା। ଏଇଟା ଏଠି ହେଉଛି ସବୁ ମ୍ୟାକ୍ସିମମ୍ ଏଜୁକେଟେଡ଼ ଲୋକ ରହୁଛନ୍ତି। ଏଠି ବେଶୀ ଆପଣଙ୍କର ଅପରାଧ ବେଶୀ ଗଣ୍ଡଗୋଳ ଏଗୁଡ଼ାକ ନାହିଁ, କିନ୍ତୁ ଚୋରି ଫୋରିର ଅପରାଧ ଅଛି। ଯେଉଁମାନେ ଧରନ୍ତୁ ଲୋକମାନେ ଘରେ ନ ରହୁଥିବା ସମୟରେ କିଛି ଚୋର ମୋବାଇଲ ନେଇଯାଉଛନ୍ତି, କିଛି ଚୋର ଘର ଭିତରେ ଅନୁପସ୍ଥିତି ହିସାବରେ କିଛି ଚୋର ଚୋରି ହେଇଛି। କିନ୍ତୁ ମେଜର ଏଠି କିଛି ଏଠି ଅନ୍ୟାନ୍ୟ ସବୁ ମାନେ ଆପଣ ମର୍ଡ଼ର ଏଗୁଡ଼ାକ ସବୁ ବଡ଼ ବଡ଼ କ୍ରାଇମ୍ ଏଠି କିଛି ନାହିଁ। କିନ୍ତୁ ଏଠି ଗୋଟିଏ କଥା ହେଉଛି, ଏଇ ଛୋଟ ଛୋଟ ଯେଉଁ ଅଛି ତା ଭିତରେ ବି ସହମତି ଭିତରେ ହେଉଛି। ଆଉ ବଡ଼ ଯେଉଁ ଅଛି ଆମେ କେବେ ଏହାକୁ ପ୍ରଶ୍ରୟ ଦେବୁ ନାହିଁ। ଆମେ ମଧ୍ୟ ପୋଲିସ ସହିତ ସବୁବେଳେ ତାଙ୍କର ସହଭାଗୀ ହିସାବରେ ତାଙ୍କୁ ସବୁ ପ୍ରକାର ଚେଷ୍ଟା କରିଛୁ। ତାଙ୍କ ସହିତ ତାଙ୍କୁ ବି ଆମେ ଆମ 11 ନମ୍ବର ଅଧିବାସୀମାନଙ୍କ ତରଫରୁ ଆମେ ସବୁବେଳେ କହିଛୁ, ଯାହା ସାହାଯ୍ୟ ସହଯୋଗ ଆପଣଙ୍କର ଦରକାର ପୋଲିସ ବିଭାଗ ତରଫରୁ ଆମେ ଯୋଗାଇ ଦେବୁ। କିନ୍ତୁ ଏହାକୁ ଏ ସେକ୍ଟର ଯେଉଁ ସିଡିଏ ଯେଉଁ 11 ନମ୍ବର ଥାନା, ଏଠୁ ରବିଶଙ୍କର ଯାଏ ଯେଉଁ ନରାଜ ଯାଇ ଯେଉଁ ଥାନା, ଏଇଟା କେମିତି ଆମର ଅପରାଧ ମୁକ୍ତ ହେବ ସେଥିପାଇଁ ନିଶ୍ଚିତ ପୋଲିସ ବିଭାଗ ଏଥିରେ ନିଶ୍ଚିତ ଚେଷ୍ଟିତ ହେବେ। ଆମେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ନିଶ୍ଚିତ ଆମେ ଚେଷ୍ଟା କରିବୁ। ଓ ଯାହା ଛୋଟକାଟିଆ ଯେଉଁ ଚୋରି ଫୋରି ହେଉଛି ତାହା ମଧ୍ୟ ପେଟ୍ରୋଲିଂ କେମିତି ହେଉ, ଆପଣଙ୍କର PCR କେମିତି ରାତି ସାରା ବୁଲୁ, ଟିକେ କମିଯାଇଛି PCR ବୁଲିବା, କାହିଁକି ନା କ'ଣ ପାଇଁ ବୁଲୁନି ଆମେ ଜାଣିନୁ, ତଥାପି ଅଥରିଟି ସହିତ କହୁ PCR ଟିକେ ଆଉ ଟିକେ PCR ବୁଲିଲେ ସବୁ ଗଳି ଗଳି। ତେଣୁ ଏ ଚୋରିଟା ଯେଉଁ ମୋବାଇଲ ଚୋରି ହେଉଛି ଆଉ କିଛି ବି ଆଉ କି ବେଶୀ ନାହିଁ, ମୋବାଇଲ ଚୋରି ଆଉ ଘରୁ କିଛି ଅନୁପସ୍ଥିତ ସମୟରେ କିଛି ଆଉ କିଛି ସେମିତି ଅପରାଧ ଆମ 11 ନମ୍ବର ନାହିଁ। କଟକ ଗୋଟେ ଭାଇଚାରାର ସହର, ତେଣୁ ଆମେ ଏଠି ଯେଉଁ ଆମକୁ ଆମ ଭାଇମାନେ ଯେଉଁ କର୍ମକର୍ତ୍ତା ହିସାବରେ ନିର୍ବାଚିତ କଲେ, ତେଣୁ ଆମେ ଆମ ଭାଇମାନଙ୍କୁ ନେଇ ଭାଇଚାରା ସହର ଭଳି ସମ୍ପୂର୍ଣ୍ଣ କାର୍ଯ୍ୟ ସେମାନଙ୍କର ସହଯୋଗ, ସହାନୁଭୂତି, ସାହାଯ୍ୟରେ ନିଶ୍ଚିତ ପୂର୍ଣ୍ଣ କରିବୁ। ଏଇଟା ଆମର ଦୃଢ଼ ପ୍ରତିଜ୍ଞା। ଓ ସେମାନେ ଯାହା ଆମକୁ ନିର୍ଦ୍ଦେଶ, ଆମେ ହେଉଛୁ ଜଣେ ଜଣେ କର୍ମୀ, ଶୃଙ୍ଖଳିତ କର୍ମୀ, ସେମାନେ ମଧ୍ୟ ଯାହା ନିର୍ଦ୍ଦେଶ ଦେବେ ଆମେ ତାଙ୍କ ଭାଇଚାରା ସହରରେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାଲିବୁ। ଖାଲି କର୍ମକର୍ତ୍ତା ଯେ ଆମକୁ କରିଦେଇଛନ୍ତି ସଭାପତି ସମ୍ପାଦକ ତାହା କେବେ ଆମେ ଭାବୁନୁ। ଆମେ ତାଙ୍କ ଭଳି ଜଣେ ସହକର୍ମୀ, ତାଙ୍କ ସହିତ ଜଣେ ଜଣେ ସହକର୍ମୀ ହିସାବରେ ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ହାତକୁ ହାତ ମିଶାଇ କାମ କରିବୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।